ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣିସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ ମ୍ୟାଗିର ରେସିପି ନେଇକି ଆସିଛି, ସେଇଟା ହେଉଛି ଭେଜିଟେବୁଲ୍ ମାଗି ବିରିୟାନୀ। ବହୁତ ଟେଷ୍ଟି ଆଣ୍ଡ ୟମି ରେସିପି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ମାଗି ବିରିୟାନୀ ବନେଇବା ପାଇଁ। ମାଗି ବିରିୟାନୀ କରିବାକୁ ମୋତେ ଏହିସବୁ ସାମଗ୍ରୀ ଦରକାର। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ମ୍ୟାଗି ପ୍ୟାକେଟ୍ରେ ମୁଁ କେବଳ 2ଟା ମ୍ୟାଗି ହିଁ ୟୁଜ୍ କରିବି ଆଉ ବାକି 2ଟା ପରେ ୟୁଜ୍ କରିବି। ଆଉ ଏଇଠି ମୁଁ ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ରଖିଛି ଆଉ ଟିକେ ଧନିଆ ପତ୍ର କାଟିକି ରଖିଛି। ଆଉ ଏଇଠି ମୁଁ ବହୁତ ଗୁଡ଼ିଏ ଭେଜିଟେବୁଲ୍ ନେଇଛି, ବିନ୍ସ, ଗାଜର, ମଟର, ଫୁଲକୋବି ସବୁ ନେଇଛି, ଆପଣ ଦରକାର ଅନୁସାରେ ନିଅନ୍ତୁ। ଆଉ ଏଇଠି ପନିର କିଛିକୁ ମୁଁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ରଖିଛି। ଆଉ ଗୋଟେ ହାଫ୍ କପ୍ ସୋୟାବିନ୍କୁ, ମିନି ସୋୟାବିନ୍କୁ ବଏଲ୍ କରିକି ରଖିଛି। ଆଉ ଏଇଠି ମୁଁ ନେଇଛି 2 ଚାମଚ ଦହି, ଦହି ତ ନିହାତି ଦରକାର ଆମକୁ ବିରିୟାନୀରେ। ଆଉ 2-4ଟା ରସୁଣ ଆଉ ଅଦାକୁ ମୁଁ ଏଇଠି ଚପ୍ଡ କରିକି ରଖିଛି। ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜର ମୁଁ ଏଇଠି ବ୍ରାଉନ୍ ଅନିଅନ୍ ରେଡ଼ି କରିକି ରଖିଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ପାଣି ଗରମ କରିବା, ପାଣି ଯେମିତି ଫୁଟି ଆସିବ, କାରଣ ମ୍ୟାଗିକୁ ଆମକୁ ବଏଲ୍ କରିବାର ଅଛି। ଏଥିରେ ଆମେ କ'ଣ କରିବା, ପାଣି ଗରମ କଲାବେଳକୁ ସେଥିରେ ଆମେ ଟିକେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ତେଲ ପକାଇଦେବା, ଯାହାଫଳରେ ଆପଣଙ୍କର ଯେଉଁ ମ୍ୟାଗିଟା ଆଉ ମାନେ ଚିପକିବନି, ପୁରା ଗୋଟିକିଆ ହେଇକି ରହିବ। ଦେଖନ୍ତୁ, ପାଣି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏମିତି ଫୁଟି ଆସିଲା ପରେ ହିଁ ଆମେ ସେଥିରେ ପକାଇଦେବା ମ୍ୟାଗି। ମ୍ୟାଗିକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ପକାନ୍ତୁନି, ଟିକେ ଜଷ୍ଟ ଟିକେ ଭାଙ୍ଗିକି ପକାନ୍ତୁ। ମ୍ୟାଗିକୁ ଆପଣ 2 ମିନିଟ୍ ହିଁ ବଏଲ୍ କରନ୍ତୁ। ଦେଖନ୍ତୁ, 2 ମିନିଟ୍ ଫୁଟିଲା ଭିତରେ ଆପଣଙ୍କର ମ୍ୟାଗି ପୁରା ଏମିତି ଖୋଲା ଖୋଲା ହେଇଯିବ। ଜଷ୍ଟ ଅଳ୍ପ ଟିକେ ଖୋଲା ଖୋଲା ହେଲା ପର୍ଯ୍ୟନ୍ତ ହିଁ ମ୍ୟାଗିକୁ ଟିକେ ଆମେ ବଏଲ୍ କରିବା। ଦେଖନ୍ତୁ, ମୁଁ ଏଇଠି ଏମିତି ଫ୍ଲିପ୍ କରିଦେଉଛି। ଫ୍ଲିପ୍ କରିକି ତାକୁ ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେଲେ ଏଇଟା ପୁରା ସ୍ପ୍ରେଡ଼୍ ହେଇଯିବ ଆଉ ପୁରା ଏମିତି ରହିବନି। ଆପଣ ଦେଖିପାରୁଥିବେ ମ୍ୟାଗିଟା ଏତିକି ହିଁ ବଏଲ୍ ହେବା ଦରକାର, ଆଉ ବେଶୀ ବଏଲ୍ କରନ୍ତୁନି। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା, ଥଣ୍ଡା ପାଣିରେ ପକାଇଦେବା। ପୁରା ମ୍ୟାଗିକୁ ଛାଣିକି ପକାଇବେ, ସେ ପାଣି ଯେମିତି ପୁରା ଡିସକାର୍ଡ଼ କରିଦେବେ, ନହେଲେ ସେ ପାଣି ଗରମ ଅଛି, ସେ ମ୍ୟାଗି ପୁରା ଯାଉ ଯାଉ ହେଇଯିବ। ସେଥିପାଇଁ ଇମିଡ଼ିଏଟ୍ ଥଣ୍ଡା ପାଣିରେ ପକାଇ ଦିଅନ୍ତୁ। ଆଉ ଯେତେବେଳକୁ ଆପଣ ରୋଷେଇ କରିବା ଷ୍ଟାର୍ଟ କରିବେ ମ୍ୟାଗିର, ସେତେବେଳକୁ ଆପଣ ଥଣ୍ଡା ପାଣିରୁ ଡାଇରେକ୍ଟ କାଢ଼ିକି ଆପଣ ସେଥିରେ ପକାନ୍ତୁ, ଯାହାଫଳରେ ଆପଣଙ୍କର ମ୍ୟାଗି ପୁରା ଗୋଟିକିଆ ହେଇକି ରହିବ। ମ୍ୟାଗି ସିଝା କାମ ଆମର ସରିଗଲା। ଆପଣ ଦେଖନ୍ତୁ, ମ୍ୟାଗି ଆମର ଥଣ୍ଡା ପାଣିରେ ପକାଇଲା ପରେ କେତେ ମାନେ ଗୋଟିକିଆ ହେଇକି ଅଛି, ବିଲକୁଲ ବି ଯୋଡ଼ି ହେଇନି, ସିଙ୍ଗଲ ସିଙ୍ଗଲ ହେଇକି ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। କଡ଼େଇରେ ଆମେ ଗୋଟେ 3-4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ସୋୟାବିନ୍ ପକାଇବା। ଆଉ ସୋୟାବିନ୍କୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦିଅନ୍ତୁ, ଯେମିତିକି ସେଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ ଆଉ ତାର ଗୋଟେ ଯେଉଁ ସ୍ମେଲ୍ଟା ଥାଏ ସେ ସ୍ମେଲ୍ଟା ପଳେଇବ। ଆପଣ ଦେଖିପାରୁଥିବେ ସୋୟାବିନ୍ଟା ଆମର ଭଲ ଭାବରେ ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ପିଆଜ ଆଉ ଯାହା ସବୁ ପରିବା ଥିଲା ତାକୁ ସବୁ ମିଶାଇକି ପକାଇକି ଭାଜିବା। ଆଉ ସେଥିରେ ଯେଉଁ ରସୁଣ ଆଉ ଅଦା ଯେଉଁ କାଟିକି ରଖିଥିଲେ ତାକୁ ବି ପକାଇ ଦିଅନ୍ତୁ। ଏ ସବୁକୁ ଆମେ ଏକାଥରେ ମିଶାଇକି ଭାଜିଦେବା। ଏହି ପରିବା ସବୁ ଭାଜିଲା ବେଳକୁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯାହାଫଳରେ ଆପଣଙ୍କର ପରିବାଟା ବିଲକୁଲ ଅଲଣା ଭଳିଆ ଲାଗିବନି। ଆପଣ ଜାଣିଛନ୍ତି ମ୍ୟାଗି ମସଲାରେ ତ ଆମର ଟିକେ ଲୁଣ ଅଂଶଟା ଥାଏ, ସୋ ମ୍ୟାଗିରେ ଆମେ ଲୁଣ ନ ପକାଇଲେ ଚଳିବ। ଯଦି ଆପଣ କୌଣସି ପନିପରିବା କି ଅଣ୍ଡା କିଛି ବି ୟୁଜ୍ କରୁଛନ୍ତି, ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଦେଖନ୍ତୁ, ଆମର ଯେତିକି ଫୁଲକୋବି ପରିବା ଯାହା ଯେମିତି ସିଝିଥିବ ସେତିକି ହିଁ ଦରକାର। ବେଶୀ ଓଭର ଫ୍ରାଏ ଆଉ ଓଭର ବଏଲ୍ କରନ୍ତୁନି, ଯାହାକି ୟାର ଟେଷ୍ଟ ପୁରା ପଳେଇବ। ଆଉ ବେଶୀ ଫ୍ରାଏ କରିଦେଲେ ଏସବୁ ଜିନିଷ ସିଙ୍ଗଲ ସିଙ୍ଗଲ ହେଇକି ରହିବନି, ଆପଣଙ୍କର ମ୍ୟାଗି ଲୁକ୍ଟା ବହୁତ ବିଲକୁଲ ଭଲ ଆସିବନି, ପୁରା ଯେମିତି ମ୍ୟାସି ମ୍ୟାସି ଆସିବ। ସେଥିପାଇଁ ବେଶୀ ଏହାକୁ କୁକ୍ କରନ୍ତୁନି। ଏବେ ଆମେ ସେଥିରେ ପକାଇଦେବା ଦହି, 1 ଚାମଚ ଆମେ ଗରମ ମସଲା ପକାଇବା ଆଉ 2 ଚାମଚ ଆମେ ପକାଇଦେବା ଏଥିରେ ବିରିୟାନୀ ମସଲା। ଆଉ ଏହାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ସେଥିରେ ମ୍ୟାଗି ମସଲା ପକାଇଦେବା ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ମସଲାର ଫ୍ଲେଭର୍ ବି ପକାଇ ପାରିବେ। ଆଉ ଆପଣଙ୍କୁ ଯଦି ବେଶୀ ସ୍ପାଇସି ଦରକାର, କଞ୍ଚା ଲଙ୍କା ବି ପକାନ୍ତୁ। ମୁଁ ବଟ୍ କିଛି ସ୍ପାଇସି ମସଲା ପକାଇନି, ଆପଣ ଦେଖିପାରୁଥିବେ। ଲଙ୍କା ଗୁଣ୍ଡ ଇଭେନ୍ ଦୋ ବି ପକାଇନି, କାରଣ ମୋତେ ମ୍ୟାଗିର ଯେଉଁ ମସଲାରେ ଯେଉଁ ସ୍ପାଇସି ଅଛି ନା, ସେତିକି ମୋତେ ଏନଫ୍, ନହେଲେ ବହୁତ ମୋତେ ରାଗ ଲାଗେ।
ଆଉ ବର୍ତ୍ତମାନ ଏହାକୁ ତ ଆମେ ଭଲ ଭାବରେ ଗୋଳେଇ ଦେଲେ। ଏବେ କ'ଣ କରନ୍ତୁ, ଆଉ ଉପରେ ସେ ଯେଉଁ ମ୍ୟାଗିକୁ ଆମେ ପାଣିରେ ବତୁରେଇକି ରଖିଥିଲେ, ସେଇଟାକୁ ଆପଣ କାଢ଼ି ଦେଇକି ଛାଣିକି ଆଉ ଉପରେ ପକାଇ ଦିଅନ୍ତୁ। ଏମିତି ସ୍ପ୍ରେଡ଼୍ କରିକି ହିଁ ପକାଇବେ। ଥଣ୍ଡା ପାଣିରେ ମ୍ୟାଗି ବତୁରେଇବା ଦ୍ୱାରା ଦେଖନ୍ତୁ ଆପଣ ବିଲକୁଲ ବି ମ୍ୟାଗିଟା ଚିପଚିପାପନ ହେଇନି, ପୁରା ଗୋଟିକିଆ ହେଇକି ରହିଛି। ଏମିତି ରହିଲେ ହିଁ ଆପଣଙ୍କୁ ବିରିୟାନୀଟା ଭଲ ଆସିବ। ଏବେ ଆମେ ଏହି ମ୍ୟାଗି ଉପରେ ଟିକେ ବିରିୟାନୀ ମସଲା ପକାଇଦେବା, ଯାହାଫଳରେ ସବୁ ବିରିୟାନୀର ଫ୍ଲେଭରଟା ମ୍ୟାଗିକୁ ବି ଯିବ। ଏହି ମ୍ୟାଗିକୁ ଆପଣ ଟିକେ ହାଲକାରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦିଅନ୍ତୁ, କାରଣ ମସଲା ଯେମିତି ସବୁ ମ୍ୟାଗିକୁ ଲାଗିଯିବ। ଏବେ ଆପଣ ପକାନ୍ତୁ ଆ ଉପରେ ମ୍ୟାଗି ମସଲା। ମୁଁ ଗୋଟେ ପାଉଚ୍ ୟୁଜ୍ କରିଥିଲି ଭେଜିଟେବୁଲ୍ ଉପରେ ପକାଇବା ପାଇଁ, ଆଉ ଗୋଟେ ପାଉଚ୍ ୟୁଜ୍ କରୁଛି ମୁଁ ଏଇଠି ମ୍ୟାଗି ଉପରେ ପକାଇବା ପାଇଁ। ଏହାକୁ ମଧ୍ୟ ହାଲକାରେ ଟିକେ ଗୋଳେଇ ଦିଅନ୍ତୁ, ଯେମିତିକି ମସଲାଟା ଉପର ତଳ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ସେଥିରେ ବ୍ରାଉନ୍ ଅନିଅନ୍ ପକାଇଦେବା। ପୁରା ଇଭେନଲି ସ୍ପ୍ରେଡ଼୍ କରିଦିଅନ୍ତୁ ତା ଉପରେ ଟିକେ ଟିକେ। ପନିର କ୍ୟୁବ୍ ଯାକ ରଖିଦେବା ଉପରେ। ଆପଣ ଚାହିଁଲେ ପରିବା ଯେଉଁ ବସେଇଥିଲେ ସିଝେଇବା ପାଇଁ, ସେତେବେଳକୁ ବି ପନିର ପକାଇ ପାରିଥାନ୍ତେ, ବଟ୍ ଉପରେ ଟିକେ ପକାଇଲେ ଆଟ୍ରାକ୍ଟ ଅଧିକା ଆସିବ ଆଉ ପନିର ବି ପୁରା ଗୋଟିକିଆ ସିଙ୍ଗଲ ସିଙ୍ଗଲ ହେଇକି ରହିବ। ଟିକେ ଧନିଆ ପତ୍ର ମୁଁ ପକାଇ ଦେଉଛି। ଆପଣଙ୍କୁ ଯଦି କଞ୍ଚା ଲଙ୍କା ପକାଇବାର ଅଛି, ପକାଇ ଦିଅନ୍ତୁ। ଆଉ ଏହାକୁ ଆମେ କ'ଣ କରିବା, କଭର୍ କରିଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ବସାଇଦେବା, ଯେମିତିକି ଏଇଟା ଭିତରେ ଯେଉଁ ପନିପରିବା ଥିବ, ତା ଭିତରେ ଯେଉଁ ପାଣି ଅଂଶଟା ଆସିକି ଏଇଟା ଧୀରେ ଧୀରେ କୁକ୍ ହେଇଯିବ, ଯେମିତି ଆମେ ବିରିୟାନୀ ଦମ୍ ବସାଉ। 5 ମିନିଟ୍ସ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଆଉ ବିଲକୁଲ ବି ଗୋଳାନ୍ତୁନି, ଗ୍ୟାସଟା ବନ୍ଦ କରିଦିଅନ୍ତୁ ଆଉ ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଆମର ମାଗି ବିରିୟାନୀ ପୁରାପୁରି ରେଡ଼ି ହେଇଗଲା। ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି, ବହୁତ ୟୁନିକ୍ ରେସିପି ମଧ୍ୟ। ଆଉ ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆପଣ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ।